ବିଶ୍ୱ ପଖାଳ ଦିବସ ଅବସରରେ ସାରା ଦେଶରେ ପଖାଳ ଦିବସକୁ ମାନ୍ୟତା ଦିଆଯାଇଥିବା ବେଳେ ବିଶେଷ କରି ଜଗତସିଂହପୁର କୁଜଙ୍ଗ ବ୍ଲକର ପଣ୍ଡୁଆ ପଞ୍ଚାୟତରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବେ ସରପଞ୍ଚ ସିଦ୍ଧାର୍ଥ ଶଙ୍କର ମହାନ୍ତିଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତ କାର୍ଯ୍ୟାଳୟରେ ବହୁ ଧୁମଧାମରେ ଆଡ଼ମ୍ବର ସହକାରେ ପାଳନ ହୋଇଯାଇଛି। ଦହି ପଖାଳ ସାଙ୍ଗକୁ ଚିଙ୍ଗୁଡ଼ି ଭଜା, ବାଇଗଣ ଭଜା, ବଢ଼ି ଚୁରା, ଶାଗ ଭଜା, କାକୁଡ଼ି ସାଲାଡ, କଲରା ଚିପ୍ସ, କଲରା ବେସର, ସଜନା ଆଳୁ ବେସର, ମସରୁମ୍ ଚିଲି, ବାସ୍ତବିକ ମଜା ଅଲଗା ଥିଲା। ସରପଞ୍ଚ ସିଦ୍ଧାର୍ଥ ଶଙ୍କର ମହାନ୍ତି ଜଣେ ସୁନାମଧନ୍ୟ ସମାଜସେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ସର୍ବଦା ଜନମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି। ପଖାଳ ଦିବସ ଅବସରରେ ପଞ୍ଚାୟତର ପ୍ରାୟ ଶତାଧିକ ମହିଳା ଓ ପୁରୁଷ ଯୋଗଦାନ କରି ପଖାଳ ସାଙ୍ଗକୁ ସମସ୍ତ ସୁଷମ ଖାଦ୍ୟର ମଜା ନେଇଥିଲେ। ସମସ୍ତ ପଞ୍ଚାୟତବାସୀ ସରପଞ୍ଚ ମୁନା ଭାଇଙ୍କୁ ଧନ୍ୟବାଦ ସହ ସାଧୁବାଦ ଜଣାଇଥିଲେ। ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ସହ ଉତ୍ତରୋତ୍ତର ଉନ୍ନତି ପାଇଁ ମଙ୍ଗଳ କାମନା କରିଥିଲେ।
ହେଇଗଲା। କୋଉଦିନ ଗୋଟେ ବାଇକ୍ ନେଇଯିବା।
ଏବେ ଖାଇବ, ତେମେ ରହୁନ, ଖାଇଯାଅ ତ ଖାଇବ। ଚପଲ ପିନ୍ଧୁନି।
ଆମ ଦିଦିଙ୍କ ଟିକେ ଫଟୋ ଉଠେଇଲ, ଦିଦି ଡାକି ଯାଉଛନ୍ତି। ଖାଇଦେ ଖାଇଦେ।
ଭାତ କାଇଁ କୁଆଡ଼େ? ସୀମା, ଭାତ କାଇଁ? ସୀମା ମାଉସୀ ଆସୁଛି, ଟିଫିନରେ ଭାତ, ଟିଫିନ ଅରୁଆ ଉଷୁନା।
ତମକୁ କେତେ କହୁଥିଲା କି କରିବାକୁ? କାଳିଆ ତମ ବଟଟା ଆଗ ଅଛି, କାଳିଆ କଣ?
କାଢି ଦଉଛ।
ଲାପୁ।
ତୁମେ ଗୋଟେ ପାଟିରେ ପୁରେଇଲେ ମାରିବୁ ନା ଆଉ? ଆରେ ଉଠାଅ।
ବେକାରିଆ କାମ ସବୁ କରୁଛ। ଜଣେ ଯଦି ସେଥିରେ ଚୁଙ୍ଗୁଡ଼ି ଖାଇବ, ଆଇଁଷ ଖାଇବେନି।
ନମସ୍କାର, ମୁଁ ବୀଣାପାଣି ମହାନ୍ତି।
ଆଜି ବିଶ୍ୱ ପଖାଳ ଦିବସ।
ଆଜିର ଏହି ବିଶ୍ୱ ପଖାଳ ଦିବସ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଓଡ଼ିଶାର ଓଡ଼ିଆର ମଉଡ଼ମଣି ଆଉ ଓଡ଼ିଆର ମାନ ମହତ ହେଲା ପଖାଳ। ଆଜିର ଏଇ ପଖାଳ କଂସାରେ ଆଜି ସମସ୍ତେ ବହୁତ ବହୁତ ଖୁସି। ଆଜିର ପଖାଳ କଂସାକୁ ବହୁତ ଧନ୍ୟବାଦ ଆଉ ଓଡ଼ିଶାକୁ ବହୁତ ଧନ୍ୟବାଦ, କାରଣ ଓଡ଼ିଆର ମାନ ମହତ ହେଲା ପଖାଳ। ଏଇ ଭାତ ପଖାଳ ସାଙ୍ଗରେ ଥିଲା ଦହି ପଖାଳ, ତା ସାଙ୍ଗେ ଥିଲା ସଜନା ଛୁଇଁ ଆଳୁ ମସଲା ଦେଇ ଭଜା, ଶାଗ କଲରା ମସଲା ଦେଇ ଭଜା, ବଡ଼ି ଚୁରା, ଆମ୍ବ ଚଟଣି, ଆଳୁ ଭର୍ତ୍ତା, କାକୁଡ଼ି।
ଆଜି କ'ଣ ସବୁ ଥିଲା ପଖାଳ ସହିତ ସବୁ? ଖାଇବାର ମଜା କେମିତି ଥିଲା?
ଖାଇବାର ମଜା ବହୁତ ବହୁତ ସ୍ୱାଦ ଥିଲା ଖାଇବାର ମଜା।
ଆପଣ କ'ଣ ଫିଲ୍ କରୁଛନ୍ତି, ଅନ୍ୟ ପଞ୍ଚାୟତ ଅପେକ୍ଷା ଏ ପଞ୍ଚାୟତରେ ଯେଉଁ ପଖାଳ ଦିବସ ପାଳନ କଲେ, କେମିତି ପାଳନ ହେଇଛି ବୋଲି ଅନୁଭବ କରୁଛନ୍ତି?
ଆମର ଏ କୁଜଙ୍ଗ ବ୍ଲକରେ ମୁଁ ଭାବୁଛି ବୋଧହୁଏ ଆମ ପଣ୍ଡୁଆ ପଞ୍ଚାୟତ ବହୁତ ବହୁତ ଭଲ ହେଇଛି ପଖାଳ ଦିବସ।
ଏ ଅବସରରେ କାହାକୁ ଧନ୍ୟବାଦ ଦେବେ?
ଆମର ଯେ ପ୍ରତିନିଧି ସରପଞ୍ଚ ମହୋଦୟ, ସିଏ ଆମର ଗାଇଡ଼ର, ଫିଲୋସଫର, ସବୁକିଛି। ସିଏ ଆମକୁ ଏଇ ପଖାଳ ଦିବସରେ ବହୁତ ବହୁତ ସମ୍ବର୍ଦ୍ଧନା ଜଣାଇଛନ୍ତି ଆଉ ବହୁତ ଖୁସି କରେଇଛନ୍ତି ପଖାଳ ଦେଇକି।
ମୋ ନାଁ ଅନୁସୟା ସାମନ୍ତରାୟ, ମୁଁ ପଣ୍ଡୁଆ ଜିପିରେ ଏମ୍ବିକେ ଭାବରେ କାର୍ଯ୍ୟ କରୁଛି।
ଆଜି ପଖାଳ ଦିବସ ପାଳନ କରୁଛନ୍ତି, କ'ଣ କହିବେ?
ପଖାଳ ଦିବସ ଅବସରରେ ସମସ୍ତ ମାଆମାନଙ୍କୁ ଆଉ ଏଠି ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଆମର ସରପଞ୍ଚ ମହୋଦୟ, ସମିତି ମଧ୍ୟ, ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆଉ ଏ ପଖାଳ ଦିବସରେ ଆମର ପ୍ରାୟତଃ ଭାବୁଛି ବୋଧେ ଆମ କୁଜଙ୍ଗ ବ୍ଲକରେ, ଆମ ପଞ୍ଚାୟତରେ ସବୁ କାମ ଏ ପଖାଳ ଦିବସଟା ତ ବହୁତ ଭଲ ହେଇଛି। ସବୁ କାର୍ଯ୍ୟକ୍ରମ ବି ଆମ ପଞ୍ଚାୟତରେ ସବୁଠୁ ଭଲ ହୁଏ। ଆଉ ଆମ ସରପଞ୍ଚ ବି ଏକ ନମ୍ବରରେ ବୋଲି ମୁଁ ସବୁବେଳେ ବି କୁହେ। ଆମ ପଞ୍ଚାୟତ ବି ସବୁବେଳେ ପାଇଁ ସେଇ ଜିନିଷ ବି ଅନୁଭବ ବି କରନ୍ତି। ଆମର ପଞ୍ଚାୟତରେ ଭଲ ବି କାମ ହୁଏ। ଆଉ ଆଜି ପଖାଳ ଦିବସ ଅବସରରେ ବି ବହୁତ ମାନେ ଆମ ସରପଞ୍ଚ ମଧ୍ୟ ଆମମାନଙ୍କୁ ସମସ୍ତଙ୍କୁ ଡାକିକି ଆଉ ଏଠି ଆମକୁ ପଖାଳ ଖୁଆଇକି ଆମ ଆତ୍ମାକୁ ପୁରା ସନ୍ତୁଷ୍ଟ କରିଦିଅନ୍ତି। କାହିଁକିନା ଓଡ଼ିଆର ପ୍ରିୟ ଖାଦ୍ୟ ହେଲା ପଖାଳ। ପଖାଳ ଖାଇଲେ ବିଭିନ୍ନ ରୋଗର ବି ଦୂରୀକରଣ ହେଇପାରେ ଆଉ ପଖାଳ ଦ୍ୱାରା ବି ଆମର ମନଟା ବି ସନ୍ତୋଷ ହେଇଯାଏ। ତେଣୁ ଆମକୁ ଆଜି ଖୁସି କରାଇଥିବା
କେମିତି କ'ଣ ପାଳନ କଲେ ଆଜି ପଖାଳ ଦିବସ?
ପଖାଳ ଦିବସ ଆଜି ବହୁତ ଖୁସିରେ ମନେଇଛୁ ସମସ୍ତ। ଆଉ ମାନେ ଭାତ, ପଖାଳ ଭାତ, ଦହି, ଚୁରା, ଶାଗ ଭଜା, ଆଉ କଲରା ଯେଉଁ ଚିପ୍ସ, ଆଉ ତା ସାଙ୍ଗରେ ବାଇଗଣ ଚିପ୍ସ।
ଆଉ କିଛି ଆଇଟମର ଆବଶ୍ୟକତା ଥିଲା ନା ସେତିକି ଫୁଲଫିଲ୍ ହେଇଛି?
ନାଇଁ, ବହୁତ ଯଥେଷ୍ଟ ହେଇଛି, ପୁରା ଫୁଲଫିଲ୍ ହେଇଯାଇଛି।
ସମିତି ସଭ୍ୟ, ପଣ୍ଡୁଆ ପଞ୍ଚାୟତ।
ଆଜି ବିଶ୍ୱ ପଖାଳ ଦିବସ ଅବସରରେ ପଣ୍ଡୁଆ ପଞ୍ଚାୟତରେ ପଖାଳ ଦିବସ ପାଳନ ହେଉଛି, କ'ଣ ଏହାର ଉଦ୍ଦେଶ୍ୟ ରହିଛି ଆଉ ବିଶେଷତ୍ୱ କ'ଣ ରହିଛି?
ଆଜି ପ୍ରଥମତଃ ଆଜି 20 ମାର୍ଚ୍ଚ ବିଶ୍ୱ ପଖାଳ ଦିବସରେ ମୋର ସମସ୍ତ ପଞ୍ଚାୟତବାସୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଯେଉଁ ପଖାଳ ଦିବସଟି ଥିଲା, ଆମ ପଞ୍ଚାୟତରେ ବହୁ ଆଡ଼ମ୍ବରରେ ପାଳନ କରାଯାଇଥିଲା ସରପଞ୍ଚଙ୍କ ନେତୃତ୍ୱାଧୀନରେ। ଆଉ ସମସ୍ତ ମା, ଭାଇ, ଭଉଣୀମାନେ ଆସି ଉପସ୍ଥିତ ରହିଥିଲେ। ଉତ୍ସବଟି ବହୁ ଆଡ଼ମ୍ବରରେ ପାଳନ କରିଥିଲେ।
କ'ଣ ସବୁ ଥିଲା ବିଶେଷ ଆଇଟମ୍ ସବୁ କ'ଣ ଥିଲା ପଖାଳ ସହିତ?
ବିଶେଷ ଆଇଟମ୍ ମାନେ ଆମ ଓଡ଼ିଆ ଘରର ଖାଦ୍ୟ ସବୁ ଥିଲା, ଯେଉଁଟାକି ଓଡ଼ିଆ ଘରର ଖାଦ୍ୟ ଶାଗ ଭଜା, ବଡ଼ି ଚୁରା, ଆଳୁ ଭର୍ତ୍ତା, ଆଳୁ ସଜନା ଛୁଇଁ ଭଜା, ବେସର, ସବୁ ପ୍ରକାର ବାଇଗଣ ଭଜା ସବୁ ଥିଲା। ସମସ୍ତେ ଖୁସି ମନରେ ଖାଇ ପିଇ ଖୁସି କରି ଯାଇଛନ୍ତି।
ଏ ସମସ୍ତ ଶ୍ରେୟ କାହାକୁ ଦେବେ?
ସମସ୍ତ ଶ୍ରେୟ ଆମର ମାନନୀୟ ସରପଞ୍ଚ ସିଦ୍ଧାର୍ଥ ମହାନ୍ତି ମହାଦେବଙ୍କୁ ଦିଆଯିବ।
ଧନ୍ୟବାଦ।
ସ୍ୱାଇଁ, ରାହାମା ମଣ୍ଡଳ ସଭାପତି।
କ'ଣ କହିବେ, ଆଜି ପଖାଳ ଦିବସ ପାଳନ ହେଉଛି ବହୁତ ଧୁମଧାମରେ, ଶତାଧିକ ମହିଳା ପୁରୁଷ ବି ଯୋଗଦାନ କରିଛନ୍ତି, କ'ଣ ଏହାର ଉଦ୍ଦେଶ୍ୟ ରହିଛି?
ଆର ଉଦ୍ଦେଶ୍ୟ, ପ୍ରଥମେ ମୁଁ ନମସ୍କାର କରିବି ଯେଉଁ ଭାଇମାନେ ଓଡ଼ିଆ ଖାଦ୍ୟକୁ ବିଶ୍ୱସ୍ତରରେ ପଖାଳର ମାନ୍ୟତା ଦେଇଛନ୍ତି। ତାଙ୍କରି ଉଦ୍ୟମରେ ଏ ଯେଉଁ ପଖାଳ ଦିବସ ହେଇଛି, ପ୍ରଥମେ ମୁଁ ସେଇମାନଙ୍କୁ ପ୍ରଣାମ କରିବି। ଆମର ଓଡ଼ିଆ ଜାତିର ମଥାମଣି ଶ୍ରୀ ଜଗନ୍ନାଥ ବି ପଖାଳ ଖାଆନ୍ତି, ତେଣୁ ଆମର ସମସ୍ତଙ୍କର ପ୍ରିୟ ଖାଦ୍ୟ। ତା ସହିତ ସାଇଣ୍ଟିଫିକ୍ କଜ୍ ମଧ୍ୟ ଅଛି। ଯେତେବେଳେ ଖରାଦିନ ଆରମ୍ଭ ହୁଏ, ଏଇ ମାର୍ଚ୍ଚ 20 ଠାରୁ, ଆମର ଦୋଳ ଠାରୁ ଆରମ୍ଭ ହୁଏ ଖରାଦିନ ବୋଲି ଆମର ଓଡ଼ିଆରେ ଗଣା। ଆମର ମାର୍ଚ୍ଚ 20କୁ ନିଆହେଇଛି ପଖାଳ ଦିବସ। ସେଇଦିନ ଠାରୁ ସୂର୍ଯ୍ୟତାପ ଏତେ ଅଧିକା ହୁଏ, ଆମେ ଯଦି ଭାତ ସହିତ ପାଣି କିଛି ଘଣ୍ଟା ରଖାଯାଏ, ତା ଦେହରୁ ଗୋଟେ ନିଶ୍ଚିନ୍ତ ଉପକାରୀ ଜିନିଷ ମିଳେ, ଯାହାକୁ ଆମକୁ ଅଂଶୁଘାତରୁ ରକ୍ଷା କରେ। ସେଇଥିପାଇଁ ଆମ ଓଡ଼ିଆ ଭାଇଙ୍କର ପଖାଳ ଖାଦ୍ୟ ହେଉଛି ପ୍ରିୟ ଖାଦ୍ୟ। ତା ସହିତ ଏ ଯେଉଁ ଖାଦ୍ୟ ସବୁ ବଢ଼ିଚୁରା, ଶାଗ ଏସବୁ ପଞ୍ଚ କରାଯାଏ, ଏହା ନିଶ୍ଚିନ୍ତ ଯେଉଁ ଆମର ପାଚନ କ୍ରିୟା ଅଛି ତାପରେ ବହୁତ ପ୍ରଭାବ ପଡ଼େ, ଆମକୁ ଅଂଶୁଘାତରୁ ରକ୍ଷା କରେ, ଆମ ମାନସିକତା ଠିକ୍ ରୁହେ।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।